ଆମେ ସଲ୍ଭ କରିବା 4 ନମ୍ବର କ୍ୱେଶ୍ଚିନ୍। ତ 4 ନମ୍ବର କ୍ୱେଶ୍ଚିନ୍ ଆମ ପାଖରେ ଅଛି L1, L2 ଏବଂ L3 ତିନୋଟି ସମାନ୍ତର ସରଳ ରେଖା। L1, L2 ଏବଂ L3 ସରଳ ରେଖାକୁ T1 ଛେଦକ A, B, C ବିନ୍ଦୁରେ ଛେଦ କରେ ଏବଂ T2 ଛେଦକ D, E, F ବିନ୍ଦୁରେ ଛେଦ କରେ ଏବଂ DE equal to EF ହେଲେ ପ୍ରମାଣ କରିବାକୁ ଦେଇଛି CF minus AD equal to 2BE। ଆଉ ଆମକୁ ଏଠି ସୂଚନା ମଧ୍ୟ ଗୋଟେ ଦେଇଛି, AF ଅଙ୍କନ କର। ତାହେଲେ ଆମେ ଏଠି ପ୍ରଥମେ କଣ କରିବା? AF ଟାକୁ ଅଙ୍କନ କରିଦେଉଛି। ଆମେ ଅଙ୍କନରେ ଏଇଟାକୁ କଣ ଲେଖିବା? AF ଅଙ୍କନ କରାଗଲା, ଯାହା କି L2 କୁ G ବିନ୍ଦୁରେ ଛେଦ କଲା। ତାହେଲେ ଆମେ ପ୍ରଥମେ ଲେଖିଦେବା ଦତ୍ତ। ଦତ୍ତରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ। ଆଉ କଣ ଆମକୁ ଦେଇଛି ନା DE equal to EF। ଦତ୍ତ ହେଇଗଲା। ତାପରେ ଆସିଯିବ ପ୍ରାମାଣ୍ୟ। ଆମକୁ ପ୍ରମାଣ କଣ କରିବାର ଅଛି? ପ୍ରମାଣ କରିବାର ଅଛି CF minus AD equal to 2BE। ତାପରେ ସୂଚନାରେ ଆମକୁ ଦେଇଛି AF ଅଙ୍କନ କର। ଏଠି ଆମେ ଲେଖିଦେବା ଅଙ୍କନରେ ଆମେ କଣ କଲେ? ଏଠି AF ଅଙ୍କନ କଲେ, ଯାହାକି L2 କୁ G ବିନ୍ଦୁରେ ଛେଦ କଲା। AF ଅଙ୍କନ କରାଗଲା, ଯାହାକି L2 କୁ G ବିନ୍ଦୁରେ ଛେଦ କଲା। ତାପରେ ଆମେ ପ୍ରମାଣ କରିବା। ଦେଖ, L1 ସମାନ୍ତର L2 ସମାନ୍ତର L3, T1 ଆଉ T2 ଯଦି ତାର ଦୁଇଟି ଛେଦକ, ତାହେଲେ ଆମେ କଣ ଲେଖିପାରିବା? ସେମାନଙ୍କର ଅନୁରୂପ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ପରସ୍ପର ସମାନୁପାତୀ, ଅର୍ଥାତ୍ AB by DE equal to BC by EF। ତ ସେ ଜିନିଷ ଏଠି ଲେଖିଦେଲି, AB by DE equal to BC by EF। ବ୍ରାକେଟରେ ଲେଖିଦେବା T1 ଓ T2 ଛେଦକ ହେଲେ। ତାପରେ ଦେଖ, DE equal to EF ଏଠି ଦେଇଦେଇଛି ନା ନାହିଁ? ଯଦି DE ଆଉ EF ସମାନ, ତାହେଲେ ଆମେ ଏମିତି ବି ଲେଖିପାରିବା ଏଇଟା AB equal to BC। କେମିତି ହେଲା? ଆମେ 3 ନମ୍ବର ପ୍ରଶ୍ନରେ ଦେଖିଛେ। ଆ ଜାଗାରେ କଣ କରିବ? DE ଜାଗାରେ EF ପକେଇ ଦିଅ, ନହେଲେ EF ଜାଗାରେ DE ପକେଇ ଦିଅ। ପକେଇ ଦେଇକି ଏକାନ୍ତର ପ୍ରକ୍ରିୟା ଦ୍ୱାରା ଆମେ କଣ କରିବା? ଏ ଦୁଇଟାକୁ କଟେଇ ଦେବା। କଟେଇ ଦେଲେ AB equal to BC ଆସିଯିବ। ଏଇଟାକୁ ଆମେ ସମୀକରଣ 1 ନାମରେ ନାମିତ କରିଦେବା। ସେହିପରି T1 ଛେଦକ ଆଉ ଗୋଟେ AF କୁ ଯଦି ଆମେ ଛେଦକ ନେବା, ସେହିପରି T1 ଆଉ AF ଦୁଇଟି ଛେଦକ ହେଲେ, ଦେଖ, ଏଠି ଭଲ ଭାବରେ ଦେଖ, T1 ଆଉ AF ଛେଦକ ହେଲେ ଏଇଟା ହେଇଯିବ AB। AB ର ଅନୁରୂପ ଛେଦିତାଂଶ କଣ ହେଇଯିବ? AG। ତାହେଲେ ଆମେ ଲେଖିଦେବା AB by AG equal to ଆଉ ଦୁଇଟା କଣ ରହିଲା? BC by GF। ତାପରେ ଉପରେ ଆମେ ପ୍ରମାଣ କରୁଛେ କଣ? AB equal to BC ଉପରେ ପ୍ରମାଣିତ। ଉପରେ ଯଦି AB ଯଦି BC ସହିତ ସମାନ ହେଇଗଲା, ତାହେଲେ ପର ଦୁଇଟା ମଧ୍ୟ ସମାନ ହେଇଯିବ। ତେବେ ଆମେ ଲେଖିପାରିବା AG equal to GF। ଏଇଟାକୁ ସମୀକରଣ 2 ନାମରେ ନାମିତ କରିଦେଉଛି। ବର୍ତ୍ତମାନ ଦେଖ, ତ୍ରିଭୁଜ AFC ରେ, ତ୍ରିଭୁଜ AFC ରେ କଣ ହେଲା ନା ଆମେ କହିପାରିବା ନାହିଁ GB ସମାନ୍ତର FC ବୋଲି, ଯେହେତୁ L2 ଆଉ L3 ହଉଛନ୍ତି କଣ? ସମାନ୍ତର। ତାହେଲେ BG ଆଉ FC ଏବେ କଣ ସେମାନଙ୍କର ଗୋଟେ ଅଂଶ। ଏ ଦିଟା କଣ ସମାନ୍ତର ହେଇଗଲେ। ବର୍ତ୍ତମାନ ଦେଖ, AG equal to GF ବୋଲି ଆମେ ଏଠି ପ୍ରମାଣ କରିଛେ। ଯଦି AG equal to GF ହେଲା, ତାହେଲେ G ଟାକୁ ଆମେ ମଧ୍ୟବିନ୍ଦୁ କହିପାରିବା AF ର। ସେମିତି ଏଠି ସମୀକରଣ 1ରେ ପ୍ରମାଣ କଲେ କଣ? AB equal to BC। ତାର ଅର୍ଥ ଆମେ କହିପାରିବା କଣ? B ଟା ହଉଛି AC ର ମଧ୍ୟବିନ୍ଦୁ। ତାହେଲେ ଏଠି GB କଣ AFC ତ୍ରିଭୁଜର ଦୁଇ ମଧ୍ୟବିନ୍ଦୁକୁ ଯୋଗ କରୁଛନ୍ତି ଏବଂ ତୃତୀୟ ବାହୁ ସହ ସମାନ୍ତର। ତାହେଲେ ମଧ୍ୟବିନ୍ଦୁ ଉପପାଦ୍ୟ ହିସାବରେ 2BG equal to FC ହେଇପାରିବ। ସେ ଜିନିଷ ଆମେ ଲେଖିଦେବା ଏଠି, ତ୍ରିଭୁଜ AFC ରେ AF ର ମଧ୍ୟବିନ୍ଦୁ G ଏବଂ AC ର ମଧ୍ୟବିନ୍ଦୁ B। ତାହେଲେ ତ୍ରିଭୁଜ AFC ରେ AF ର ମଧ୍ୟବିନ୍ଦୁ ହେଲା G ଏବଂ AC ର ମଧ୍ୟବିନ୍ଦୁ ହେଲା B। ତାହେଲେ ଆମେ ଲେଖିଦେଇ ପାରିବା ଏଇଟା କଣ? 2BG equal to CF by FC। ଏଇଟାକୁ ସମୀକରଣ 3 ନାମରେ ନାମିତ କରିବା। ଠିକ ସେଇପରି ଏଠି ମଧ୍ୟ ଅଛି ତ୍ରିଭୁଜ ADF, ତ୍ରିଭୁଜ ADF ରେ ଏମିତି ଅଛି ନା ନାଇଁ? ତ୍ରିଭୁଜ ADF, GE ସମାନ୍ତର AD ହେଇପାରିବ, କାହିଁକି ନା L1 ଆଉ L2 ହଉଛି ସମାନ୍ତର। ଯଦି L1 L2 ସମାନ୍ତର ହେଲେ GE ଆଉ AD ହଉଛନ୍ତି ତାର ଗୋଟେ ଗୋଟେ ଅଂଶ। ତାପରେ G ହଉଛି F ର ମଧ୍ୟବିନ୍ଦୁ, ଏଠି ଆମେ ପ୍ରମାଣ କରିଛେ ସମୀକରଣ 2 ରେ। ତାପରେ DE equal to EF ଦତ୍ତରେ ଦେଇଛି। DE equal to ଯଦି EF ହେଲା, ତାହେଲେ E ହଉଛି DF ର ମଧ୍ୟବିନ୍ଦୁ। ତାହେଲେ ଆକୁ ଆମେ କେମିତି ଲେଖି ଦେଇପାରିବା? ଏଠି ଏମିତି ଅଛି GE, G ଟା ହଉଛି F ର ମଧ୍ୟବିନ୍ଦୁ, E ଟା ହଉଛି DF ର ମଧ୍ୟବିନ୍ଦୁ। ତାହେଲେ ଏଟାକୁ ଆମେ ଲେଖି ଦେଇପାରିବା ନା 2GE equal to AD ବୋଲି। ତାହେଲେ ସେ ଜିନିଷ ଆମେ ଏଠି ଲେଖିଦେବା, ତ୍ରିଭୁଜ ADF ରେ AF ର ମଧ୍ୟବିନ୍ଦୁ G ଏବଂ DF ର ମଧ୍ୟବିନ୍ଦୁ ହଉଛି E। ତାହେଲେ ଆମେ ଏଟାକୁ କଣ ଲେଖି ଦେଇପାରିବା ବର୍ତ୍ତମାନ ମଧ୍ୟବିନ୍ଦୁ ଉପପାଦ୍ୟ ହିସାବରେ? 2GE equal to AD। ଏଟାକୁ ଆମେ ସମୀକରଣ 4 ନାମରେ ନାମିତ କରିଦେବା। ବର୍ତ୍ତମାନ ଦେଖ, ଏଠି ଆମକୁ ପ୍ରମାଣ କରିବାର କଣ ଦେଇଛି? CF minus AD equal to 2BE। ତାହେଲେ ଆମେ LHS ଆଡୁ ନେଇଯିବା, left hand side. Left hand side ରେ CF minus AD ଅଛି। ତ CF ଜାଗାରେ ମୁଁ କଣ ଲେଖିପାରିବି? CF ଜାଗାରେ ମୁଁ 2BG ଲେଖିପାରିବି ନା ନାଇଁ ସମୀକରଣ 3 ରୁ? ତ ଲେଖିଦେଲି 2BG minus AD ଜାଗାରେ କଣ ଲେଖିପାରିବି? AD ଜାଗାରେ ଆମେ ଲେଖିପାରିବା 2GE, ଏଠି ଆମେ ପ୍ରମାଣ କରିଛେ। ତ ଲେଖିଦେଲି 2GE। ମୂଲ୍ୟ ସ୍ଥାପନ କଲା ପରେ ଏଠି ଆମେ କଣ ନେଇଯିବା? 2 କମନ ନେଇଯିବା। 2 କମନ ନେଇଗଲେ ଆଉ ରହିବ BG minus GE। ଏଠି 2 କୁ 2 ରହିଲା, BG minus GE। BG ରୁ ଏଠି ଯଦି GE ପଳେଇବ, ଆଉ କଣ ରହିବ? BE ରହିବ ଆମ ପାଖରେ। ସେଟା ହେଇଯିବ BE। ଆସିଗଲା ନା ନାଇଁ? 2BE equal to ଲେଖିଦେବା RHS। ଏ ଜିନିଷ ହିଁ ଆମକୁ ପ୍ରମାଣ କରିବାର ଥିଲା, ତ ଆମେ ପ୍ରମାଣ କରିଦେଲେ। ତ ଏଠି ଲେଖିଦେବା ପ୍ରମାଣିତ। ତ ନେକ୍ସଟ ଆମେ ଏଇ 4 ନମ୍ବର ପ୍ରଶ୍ନକୁ ଆଉ ଟିକେ ଅଙ୍କନ ଅଲଗା କରିକି ଆମେ ସମାଧାନ କରିବା। ସୂଚନାରେ ଦେଇଥିଲା ଏଫ ଅଙ୍କନ କର, ତ ଏଠି ଆମେ ଏଫ ଅଙ୍କନ ନ କରିକି AG ଅଙ୍କନ କରିକି ଆମେ କଣ କରିବା, ଏଠିକୁ ସମାଧାନ କରିବା। ତାହେଲେ ଏଠି କେବଳ ମୁଁ ଅଙ୍କନରେ କଣ ଲେଖିଦେବି? AG ଅଙ୍କନ କରାଯାଉ, ଯାହାକି L2 ସରଳ ରେଖାକୁ ଇ ବିନ୍ଦୁରେ ଛେଦ କଲା। ନହେଲେ ଏମିତି ବି ଲେଖାଯାଇ ପାରିବ, ଇ ମଧ୍ୟ ଦେଇ AG ଅଙ୍କନ କରାଗଲା, ଯାହାକି L3 କୁ G ବିନ୍ଦୁରେ ଛେଦ କଲା, ଯେମିତି ବି ଲେଖିଲେ ହବ। ଠିକ ଅଛି, ଏବେ ଯିବା ପ୍ରମାଣକୁ। ତ L1, L2 ଏବଂ L3 ହେଉଛି ତିନୋଟି ସମାନ୍ତର ସରଳ ରେଖା। T1 ଆଉ ଯଦି T2 ଦୁଇଟି ଛେଦକ ହେବେ, T1 ଓ T2 ଛେଦକ ହେଲେ ଆମେ କଣ କହିପାରିବା? ଏମାନଙ୍କର ଅନୁରୂପ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ପରସ୍ପର ସମାନୁପାତୀ। ତାହେଲେ ହେଇଯିବ AB by DE equal to BC by EF। AB by DE equal to BC by EF। ତ ଆମ ପାଖରେ ତଥ୍ୟ ଅଛି କଣ? ଦତ୍ତରେ ଦେଇଛି DE equal to EF। ଯଦି DE ଆଉ EF ଦୁଇଟା ସମାନ ହେଇଯିବ, ତାହେଲେ ଆମେ ଲେଖିପାରିବା AB equal to BC। କେମିତି ସମାନ ହଉଛି, ଆମେ ପୂର୍ବ ଭିଡିଓରେ ଆମେ ଏଗୁଡାକ ଦେଖିଛେ। ତ ଏଟାକୁ ମୁଁ ସମୀକରଣ 1 ନାମରେ ନାମିତ କରିଦଉଛି। ତାପରେ ବର୍ତ୍ତମାନ ମୁଁ କଣ କରୁଛି? T1 ଆଉ AG ଯଦି ଦୁଇଟି ଛେଦକ ହେବେ, T1 ଓ AG ଛେଦକ ହେଲେ ଆମେ କଣ କହିପାରିବା? AB ର ଅନୁରୂପ ଛେଦିତାଂଶ ହଉଛି କୋଉଟା? AE। ତାହେଲେ ଏଇଟା ହେଇଯିବ AB divided by AE equal to, ସେମିତି BC ର ଅନୁରୂପ ଛେଦିତାଂଶ ହେଇଯିବ EG। ଉପରେ ଆମେ AB equal to BC ବୋଲି ପ୍ରମାଣ କରିଛେ। ତ ଯଦି AB ଆଉ BC ସହିତ ସମାନ ହେଇଗଲା, AB ଆଉ BC ଯଦି ଦୁଇଟି ସମାନ ହେଇଗଲା, ତାହେଲେ ଆମେ ଲେଖିପାରିବା AE equal to EG ବୋଲି। ଲବ ଦୁଇଟା ସମାନ ହେଲେ ହର ଦୁଇଟା ସମାନ ହେଇଯିବ, ବା ହର ଦୁଇଟା ସମାନ ହେଲେ ଲବ ଦୁଇଟା ମଧ୍ୟ ସମାନ ହେଇଯିବ। ତ ଏଇଟାକୁ ମୁଁ କଣ କରୁଛି? ସମୀକରଣ 2 ନାମରେ ନାମିତ କରିଦଉଛି। ତ ନେକ୍ସଟ ଆମେ କଣ କରିବା? ଏଇ ଯୋଉ ଦିଟା ତ୍ରିଭୁଜ ଅଛି, ତ୍ରିଭୁଜ ADE ଆଉ ତ୍ରିଭୁଜ GFE, ଏଇ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ ବୋଲି ପ୍ରମାଣ କରିବା। ତାହେଲେ ତ୍ରିଭୁଜ ADE ଓ ତ୍ରିଭୁଜ GFE ମଧ୍ୟରେ ଆମେ ଏଠି ପ୍ରମାଣ କରିନେଲେ AE equal to EG ବୋଲି ଏଠି ପ୍ରମାଣ କରିଛେ ସମୀକରଣ 2ରେ। ତ ପ୍ରଥମେ ଆମେ AE equal to EG କୋଉଠୁ ପାଇଲୁ? ସମୀକରଣ 1ରୁ। ତାପରେ ଏ ତ୍ରିଭୁଜର କୋଣ 1, ଏ ତ୍ରିଭୁଜର କୋଣ 2, ଏଇଟା ଯଦି ଛେଦକ ହୁଏ, ଏ ଦିଟା କଣ ହେଇଯିବ? ତାର ଏକାନ୍ତର କୋଣ ହେଇଯିବ। Angle 1 equal to angle 2, କାରଣ ହଉଛି ଏକାନ୍ତର କୋଣ। ତାପରେ angle 3 equal to angle 4 ହେଇଯିବ, କାରଣ ହଉଛି ପ୍ରତୀପ କୋଣ।
ବର୍ତ୍ତମାନ କୋଣ ବାହୁ କୋଣ ହିସାବରେ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲେ। ତାହେଲେ ସେମାନଙ୍କର ଅନୁରୂପ ଅଂଶ AD ଆଉ GF ଏଟା ସମାନ ହେଇଯିବ। ତ ପ୍ରଥମେ ଆମେ ଲେଖିଦେବା ତ୍ରିଭୁଜ ADF ସର୍ବସମ, ଏଟା ଯଦି ହେଲା ତ୍ରିଭୁଜ ADF, ଏଟା ହେଇଯିବ GFE। କୋଉ ସର୍ତ୍ତ ହିସାବରେ ହେଲା? ଓ ବା କୋ। ଦୁଇଟା ତ୍ରିଭୁଜ ସର୍ବସମ ହେଲେ ସର୍ବସମ ତ୍ରିଭୁଜର ଅନୁରୂପ ଅଂଶ ଦୁଇଟି ମଧ୍ୟ ସମାନ ହେଇଯିବ। ଏଠି ଆମକୁ ଦରକାର AD equal to GF। ଏଟାକୁ ସମୀକରଣ 3 ନାମରେ ନାମିତ କରିଦେବା। ତାପରେ ଏଠି ଟିକେ ଭଲସେ ଦେଖ, ତ୍ରିଭୁଜ AGC ରେ ଏମିତି ଅଛି, A G ଆଉ C ରେ ଏପଟେ ଅଛି B, ଏପଟେ ଅଛି E। AE equal to EG ବୋଲି ଆମେ ଏଠି ପ୍ରମାଣ କରିଛେ। AE ଆଉ EG ଯଦି ସମାନ ହେଲା, E ଟା ହଉଛି AG ର ମଧ୍ୟବିନ୍ଦୁ। ସେମିତି AB equal to BC ବୋଲି ଆମେ ପ୍ରମାଣ କରିଛେ ସମୀକରଣ 1ରେ। ତ AB ଯଦି BC ସହିତ ସମାନ ହେଇଗଲା, ତାହେଲେ ଆମେ କହିପାରିବା ନା ନାଇଁ B ଟା ହଉଛି AC ର ମଧ୍ୟବିନ୍ଦୁ ବୋଲି? ତାହେଲେ ଆଉ ଗୋଟେ ଜିନିଷ, BE ସମାନ୍ତର CG ହବ ନା ନାଇଁ? କାରଣ L2 ହଉଛି L3 ସହିତ ସମାନ୍ତର, BE ଆଉ CG ହଉଛନ୍ତି ସେମାନଙ୍କର ଗୋଟେ ଅଂଶ। ତାହେଲେ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର ଏଠି। ତାହେଲେ ଆମେ ଏଟାକୁ ମଧ୍ୟବିନ୍ଦୁ ଉପପାଦ୍ୟ ହିସାବରେ ଲେଖିପାରିବା 2BE equal to CG ବୋଲି। ତ ସେଇ ଜିନିଷ ଏଠି ଆମେ ପ୍ରଥମେ ଲେଖିବା। ତ୍ରିଭୁଜ AGC ରେ AG ର ମଧ୍ୟବିନ୍ଦୁ E ଏବଂ AC ର ମଧ୍ୟବିନ୍ଦୁ B ହେଲେ ଆମେ କଣ ବୋଲି ଲେଖିପାରିବା? 2BE equal to CG। ବର୍ତ୍ତମାନ ଆମେ ଲାଷ୍ଟ ଷ୍ଟେପରେ ଆସି ପହଞ୍ଚିଗଲେ। 2BE equal to CG ବୋଲି ଆମେ ଏଠି ପ୍ରମାଣ କଲେ। ତ ଏଠି 2BE କୁ 2BE ରହିଲା, CG ଜାଗାରେ ଆମେ କଣ ଲେଖିପାରିବା? CG ଜାଗାରେ ଏମିତି ଲେଖିପାରିବା ନା, CF ରୁ ଯଦି ଆମେ GF କୁ ମାଇନସ କରିବା, ତାହେଲେ ଆମ ପାଖରେ କଣ ରହିଯିବ? CG ରହିଯିବ। ତାହେଲେ ଏଟାକୁ ଆମେ ଲେଖିପାରିବା CF minus GF। ତ CF କୁ CF ରହିଲା, ବର୍ତ୍ତମାନ ମାଇନସ ମାଇନସ ଅଛି। GF ଜାଗାରେ ଆମେ କଣ ଲେଖିପାରିବା? GF ଜାଗାରେ ଏଠି ଆମେ ସମୀକରଣ 3 ରେ ପ୍ରମାଣ କରିଛେ, GF ଜାଗାରେ ଆମେ ଲେଖିପାରିବା AD। ତ GF ଜାଗାରେ ଏଠି ମୁଁ ଲେଖିଦେଲି AD। ତ ଆମକୁ ସେଇ ଜିନିଷ ହିଁ ପ୍ରମାଣ କରିବାକୁ ଥିଲା, CF minus AD equal to 2B, CF minus AD equal to 2B ଆସିଗଲା ନା ନାଇଁ? ତାହେଲେ ଆମେ ଏଠି ପ୍ରମାଣ କରିଦେଲେ CF minus AD equal to 2BE। ଯେହେତୁ ଆମେ ପ୍ରମାଣ କରିନେଲେ, ଏଟାକୁ ଲେଖିଦେବା ପ୍ରମାଣିତ।